ସକାଳୁ ଆଜି କେମିତି ଅନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରାଯାଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ଯେମିତି ଦେଖୁଥିଲେ, ସକାଳୁ ସକାଳୁ ମଞ୍ଚେଶ୍ୱରରେ ବିବିସିଏସ୍ କାର୍ଯ୍ୟାଳୟରେ ପହଞ୍ଚିକି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଯୋଗ ଦିବସ ପାଳନ କରିଥିଲେ। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ଓଲ୍ଡ ଟାଉନର ଯେଉଁ ମୂଳା ପଡ଼ିଆ ରହିଛି, ଯେଉଁଠାରେ କି ବିଜେପିର ସଭାପତି ରହିଛନ୍ତି ମନମୋହନ ସାମଲ ଏବଂ ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ରହିଛନ୍ତି। ତା ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ରହିଛନ୍ତି ଏବଂ ତମାମ ବିଜେପି ନେତା ଓ କର୍ମୀମାନେ ବର୍ତ୍ତମାନ ମୂଳା ପଡ଼ିଆରେ ସାମିଲ ହୋଇଛନ୍ତି ଏବଂ ଆନ୍ତର୍ଜାତୀୟ ଯୋଗ ଦିବସର ଯେଉଁ ନବମ ସଂସ୍କରଣ ହୋଇଛି, ତାକୁ ବର୍ତ୍ତମାନ ସେ ପାଳନ କରୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଭାରତରେ ଯେଉଁ ଯୋଗର ଇତିହାସ ରହିଛି, ପାଖାପାଖି ମୁଁ ଯେମିତି କହୁଥିଲି ଯେ 5000 ବର୍ଷର ପ୍ରାଚୀନ ଇତିହାସ ରହିଛି ଭାରତରେ ଯୋଗର ଏବଂ ବିଶ୍ୱକୁ ଭାରତର ଯୋଗ ହେଉଛି ଗୋଟେ ବଡ଼ ଅବଦାନ। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁଭଳି ଭାବେ ମାନେ ମନୁଷ୍ୟର ମାନେ ବିଜି ସିଡ୍ୟୁଲ୍ ବା ହେଭି ସିଡ୍ୟୁଲ୍ ଭିତରେ କେମିତି ମାନସିକ ଶାରୀରିକ ସୁସ୍ଥତା ସେମାନେ ପାଇବେ, ମାନସିକ ଶାରୀରିକ ସୁଖ ଶାନ୍ତି ସୁସ୍ଥତା ପାଇଁ ଏ ଯୋଗର ଗୋଟେ ବହୁତ ବଡ଼ ଅବଦାନ ରହିଛି। ଏବଂ ଯେଉଁଥିପାଇଁ 2014 ପରଠୁ ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିବା ପରେ ଯୋଗକୁ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିପାଇଁ 2015 ପରଠୁ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ପାଳନ କରାଯାଉଛି। ଏବଂ ସେଇ 2015 ମସିହା ଠାରୁ ପ୍ରତ୍ୟେକ ବର୍ଷ ଯୋଗ ଦିବସରେ ଅନେକ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। କେମିତି ଯୋଗ ପ୍ରତି ବା ଭାରତର ଯେଉଁ ପ୍ରାଚୀନ ଯୋଗର ଯେଉଁ ଅଭ୍ୟାସ ରହିଛି ବା ଶରୀରର ଯେଉଁ ଅଭ୍ୟାସ ରହିଛି, ତା ପ୍ରତି କେମିତି ସଚେତନତା ସୃଷ୍ଟି କରାଯାଇପାରିବ ଏବଂ ସେ ଦିଗରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଏବଂ ଚଳିତ ବର୍ଷ ଯେତେବେଳେ ଆନ୍ତର୍ଜାତୀୟ ଯୋଗ ଦିବସର ନବମ ସଂସ୍କରଣ ପାଳନ ହେଉଛି, ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ମୂଳା ପଡ଼ିଆରେ କେଉଁଭଳି ଭାବେ ବିଭିନ୍ନ ଯୋଗାଭ୍ୟାସ କରୁଛନ୍ତି, ବିଭିନ୍ନ ପ୍ରକାରର ଯେଉଁ ପ୍ରାଣାୟାମ ରହିଛି ତାକୁ ବର୍ତ୍ତମାନ କରୁଛନ୍ତି। ଏବଂ ନିହାତି ଭାବେ ମୁଁ ଯେମିତି କହୁଥିଲି ଯେ ପାଖାପାଖି ବର୍ତ୍ତମାନ ଯୁଗରେ ଯଦିଓ ମେଡ଼ିକାଲ ଚିକିତ୍ସାକୁ ଦିଆଯାଉଛି, ଚିକିତ୍ସା ବିଜ୍ଞାନ ସହିତ ତା ସହିତ ଯୋଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଅନେକ ଅସାଧ୍ୟ ରୋଗ ମଧ୍ୟ ଯୋଗ ଦ୍ୱାରା ଭଲ ହେଉଛି ବା ଯୋଗ ଦ୍ୱାରା ଆରୋଗ୍ୟ ହେଉଛି। ତ ସେଥିପାଇଁ ଦିନକୁ ଦିନ ଯୋଗ ପ୍ରତି ଲୋକଙ୍କର ଭଲ ପାଇବା ମଧ୍ୟ ବଢ଼ିଛି, ଆଦୃତ ମଧ୍ୟ ବଢ଼ିଛି।